ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍, OSSTET upcoming ଯେଉଁ ଅଛି CST, ଆଉ ଏବେ ଯେଉଁ ଏକ୍ଜାମ୍ ଅଛି 28 ତାରିଖରେ ହେବାକୁ ଯାଉଛି SSD। ତ ଏଇଥିପାଇଁ ଆପଣମାନଙ୍କ ହେଲ୍ପଫୁଲ୍ ହେଇପାରିବ। PT question, physical education related question ମୁଁ ଡେଲି ଆଣିକି ଆସିଥାଏ ଆଉ ଆଜି ମଧ୍ୟ ଆଣିକି ଆସିଛି ଆପଣଙ୍କ ପାଇଁ। ଯଦି ଆପଣ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟିକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଟପ୍ ସ୍ପିନ୍ କଜେସ୍। ଅପସନ୍ ଦେଇଛି, ଏରେ ହାଇ ରିବାଉଣ୍ଡ, ବିରେ ଅଛି ଲୋଅର ରିବାଉଣ୍ଡ, ସିରେ ଅଛି rebound to the left, ଡିରେ ଅଛି ରିବାଉଣ୍ଡ ଟୁ the right. ତ ରାଇଟ୍ ଆନ୍ସର୍ କୋଉଟା ହେବ ନା ଅପସନ୍ ନମ୍ବର ବି ହେଇଯିବ right answer, lower rebound. Option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, all reflex activity are controlled by dash. ତ ଏରେ ଅଛି ପୋନ୍ସ, ବିରେ ଅଛି ସ୍ପାଇନାଲ୍ କର୍ଡ, ସିରେ ଅଛି ସେରିବେଲମ୍, ଡିରେ ଅଛି ସେରିବ୍ରମ୍। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସ୍ପାଇନାଲ୍ କର୍ଡ। 3 ନମ୍ବର କ୍ୱେଶ୍ଚିନ୍କୁ, which one of the following is even handed of planning? Option A ଅଛି to promote innovative idea, B ଅଛି to reduce the chance of mistake, C ଅଛି to reduce necessary pressure, D ଅଛି all of the above. ତ ରାଇଟ୍ ଆନ୍ସର୍ଟି ହେଇଯିବ ୟାର ଅପସନ୍ ନମ୍ବର ଡି ହେଇଯିବ right answer, all of the above. Then ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। A touchdown in walk the knee is normally. ତ ଏଠିରେ ଅପସନ୍ ଦେଲା ଆପଣମାନଙ୍କୁ, ଏରେ ଫୁଲ୍ ଫ୍ଲେକ୍ସଡ, ବିରେ ଅଛି ସ୍ଲାଇଟଲି ଫ୍ଲେକ୍ସଡ, ସିରେ ଅଛି ଫୁଲ୍ଲି ଏକ୍ସଟେଣ୍ଡେଡ୍, ଡିରେ ଅଛି ସ୍ଲାଇଟଲି ଏକ୍ସଟେଣ୍ଡେଡ୍। ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଫୁଲ୍ଲି ଏକ୍ସଟେଣ୍ଡେଡ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେନ୍ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। What comprise the motor fitness? ତ ଅପସନ୍ ଏ ଅଛି ଆଜିଲିଟି, ବିରେ ଅଛି କୋଅର୍ଡିନେସନ୍, ସିରେ ଅଛି ବାଲାନ୍ସ, ଡିରେ ଅଛି ଅଲ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ right answer, all of this. ଏଠିରେ ଅଲ୍ ଲେଖା ଅଛି, ଅଲ୍ ଅଫ୍ this କହିଲେ। ଦେନ୍ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। Which position of asana must be held as long one is comfortable? ତ ଅପସନ୍ ଏ ଅଛି ସ୍ପିଡ୍, ବିରେ ଅଛି ମିଡ଼ିୟମ୍, ସିରେ ଅଛି ଲାଷ୍ଟ, ଡିରେ ଅଛି ଇନିସିଆଲ। ତ ରାଇଟ୍ ଆନ୍ସର୍ ହେଇଯିବ option number D, initial. Option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। What all factor affect the motor development? ତ ଅପସନ୍ ଦେଲା ଆପଣମାନଙ୍କୁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ, ବିରେ ଅଛି ଜେନେଟିକ୍ ଫ୍ୟାକ୍ଟର୍ସ, ସିରେ ଅଛି ଫୁଡ୍ ହ୍ୟାବିଟ୍ସ, ଡିରେ ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଇଯିବ option number B, genetic factors. Option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। A dash tournament is a form of combination tournament. ତ ଅପସନ୍ ଏ ଅଛି ଡବଲ ଏଲିମିନେଟେଡ୍, ଡି ଅଛି, ବିରେ ଅଛି କନସୋଲେସନ୍, ସିରେ ଅଛି ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ଡିରେ ଅଛି ନନ୍ ଅଫ୍ this. ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ତ ଏଠାରେ ଆପଣ କ୍ୱେଶ୍ଚିନ୍ ପଢ଼ନ୍ତୁ ଭଲସେ। A dash tournament is a form of combination tournament. ତ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ହେଇଯିବ ଏଇଟା ରାଇଟ୍ ଆନ୍ସର୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। Objective of planning. ତ ଅପସନ୍ ଏଠି ଅଛି, ଏରେ ଆୱାରନେସ୍, ବିରେ ଅଛି ଟୁ ଇମ୍ପ୍ରୁଭ୍ ସ୍ପୋର୍ଟସ ପରଫର୍ମାନ୍ସ, ସିରେ ଅଛି ଫିଟନେସ୍, ଡିରେ ଅଛି ହାରମୋନି। ରାଇଟ୍ ଆନ୍ସର୍ କେଉଁଟା ହେବ?
ନା ଅପସନ୍ ନମ୍ବର ବି ହେଇଯିବ right answer, to improve sports performance. Objective of planning କହିଲେ ଅପସନ୍ ବି ହେଇଯିବ right answer, to improve sports performance. Then ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, କମ୍ପୋନେଣ୍ଟ ଅଫ୍ କାର୍ବୋହାଇଡ୍ରେଟ୍ ଇନକ୍ଲୁଡ୍। ତ କାର୍ବୋହାଇଡ୍ରେଟ୍ କେଉଁଠି ଇନକ୍ଲୁଡ୍ ଅଛି କହୁଛି, କେଉଁ କେଉଁଠି? ତ ଅପସନ୍ ଏ ଅଛି ଅକ୍ସିଜେନରେ, ବିରେ ଅଛି ହାଇଡ୍ରୋଜେନ୍, ସି ଅଛି କାର୍ବନ, ଡିରେ ଅଛି all of the above. ତ କାର୍ବୋହାଇଡ୍ରେଟ୍ କେଉଁ କେଉଁଠି ଇନକ୍ଲୁଡ୍ ଅଛି? ଏସବୁଥିରେ ଇନକ୍ଲୁଡ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ right answer, all of the above. Carbohydrate ଅକ୍ସିଜେନରେ ବି ଅଛି, ହାଇଡ୍ରୋଜେନ୍ ବି ଅଛି, କାର୍ବନରେ ବି ଅଛି ଇନକ୍ଲୁଡ୍। ଏ ତିନୋଟିରେ ଇନକ୍ଲୁଡ୍ ଅଛି। ତ ସେଥିପାଇଁ ଅପସନ୍ ନମ୍ବର ଡି ହେଇଯିବ right answer, all of the above. ତ ଏ ଥିଲା ଟପ୍ 10 କୋଶ୍ଚିନ୍, ଯାହାକି ମୁଁ ଡେଲି ଆଣିକି ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ଡେଲି ଆଣିକି ଆସିଛି ଫିଜିକାଲ୍ ଏଜୁକେସନ୍ କୋଶ୍ଚିନ୍। ତ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଯଦି ସବସ୍କ୍ରାଇବ୍ କରିଥିବେ ତାହେଲେ। ଆଉ ଗୋଟେ କଥା ହେଲା କି ଆପଣମାନେ କହୁଥିଲେ କି ଥିଓରି କ୍ଲାସ୍ ଆଣନ୍ତୁ ବୋଲି। ମୁଁ ଥିଓରି କ୍ଲାସ୍ ପାଇଁ ଟ୍ରାଏ କରିଛି, ଆସିଯିବ, ବହୁତ ଶୀଘ୍ର ଆସିଯିବ କ୍ଲାସ୍ଟା, ଥିଓରି କ୍ଲାସ୍ ଫିଜିକାଲ୍ ଏଜୁକେସନ୍ର। ତ ଏ ଥିଲା କିଛି ଇନଫର୍ମେସନ୍।